ମଝିରେ ବିଧାୟକଙ୍କୁ ଘାଇଲା କରିଦେଲେ ମହିଳାମାନେ। କେନ୍ଦ୍ରାପଡ଼ା ରାଜନଗର ବିଜେଡି ବିଧାୟକ ଧ୍ରୁବ ଚରଣ ସାହୁଙ୍କୁ ଘେରିଗଲେ ମହିଳା। ନାଦିଲେ ପ୍ରଶ୍ନ ପରେ ପ୍ରଶ୍ନ। କଣ କରିଛ? 5 ବର୍ଷ ବିଧାୟକ ହେଲ, ଆମ ଗାଁକୁ ରାସ୍ତା ନାହିଁ, ଆମେ ଲୁଣା ପାଣି ପିଉଛୁ, ବିଜୁଳି ବି ନାହିଁ, ମାଟ୍ରିକ ପିଲା ପାଠ ପଢ଼ି ପାରୁନାହାନ୍ତି, କଣ କରିଛ? ପୁଣି ପୁଳେ ପ୍ରତିଶ୍ରୁତି ଦେବ। ଏମିତି ପ୍ରଶ୍ନ ବାଣରେ ତାଳଚୁଆର ମହିଳାମାନେ ଏକ ସଭାରେ ଘାଇଲା କରିଦେଲେ ବିଧାୟକ ଧ୍ରୁବ ସାହୁଙ୍କୁ।
ସେ ଲୁଣା ପାଣି ପିଇକି ପେଟ ଜଣା ପଡ଼ିଗଲା।
ହ୍ୟାଲୋ, ଟିକେ ନୀରବ ରୁହନ୍ତୁ।
ନା, ଯୋଉଟା ସତ କଥା କହିବ। ଦଶମ ଛୁଆ ପଢି ପାରୁନି ଆଜି କଣ ପାଇଁ? କରେଣ୍ଟ ନାହିଁ ନା ତମର ପଟ୍ଟା ନାହିଁ। ଆମର ପଟ୍ଟା କୋଉଠୁ ଆଣିବୁ ଖାତା ସେ ସବୁ।
ହ୍ୟାଲୋ। ଟିକେ ଶାନ୍ତ ହୁଅନ୍ତୁ। ସମସ୍ତଙ୍କର ଅଭିଯୋଗ, ସମସ୍ତ ଅଭିଯୋଗକୁ ଗ୍ରହଣ କରାଯିବ। ଯୋଉମାନେ ଅଭିଯୋଗ କରୁଛନ୍ତି, ମା ମାନେ ବସନ୍ତୁ, ଟିକେ ବସନ୍ତୁ। ମା ମାନେ, ମା ମାନେ ଟିକେ ବସନ୍ତୁ। ଟିକେ ଟିକେ ଶାନ୍ତ ହୁଅନ୍ତୁ ସମସ୍ତେ। ସମସ୍ତେ ଜାଣିବା ଦରକାର ଯେ ମାନ୍ୟବର ବିଧାୟକ ଏ ଅଞ୍ଚଳ ପାଇଁ ଯାହା କରିଛନ୍ତି, ଅଭିଯୋଗ ପ୍ରତି ଅଭିଯୋଗ ରହିବ, କିନ୍ତୁ ସମସ୍ତ ଅଭିଯୋଗକୁ ଗ୍ରହଣ
ଧ୍ରୁବ ମୁହଁ ଖୋଲି ପାରିଲେ ନାହିଁ। ବାହୁବଳୀ ସମର୍ଥକମାନେ ଆସି ବୁଝାଇଲେ, ସବୁ ହେବ, ଚୁପ୍ ରୁହ। ବିଧାୟକ ବି କହିଲେ, ମାତ୍ର ଥମିଲେ ନାହିଁ ମହିଳାମାନେ। ବର୍ଷ ବର୍ଷର କଷ୍ଟ ଓ କୋହକୁ ନେଇ ଝାଡ଼ିଦେଲେ। କିଛି କାମ କରି ନଥିବା ବିଧାୟକ ଏପରି ମୌଳିକ ପ୍ରଶ୍ନର ଉତ୍ତର ରଖିବେ କଣ? କହିଲେ, ଏସବୁ ମାମୁଲି କଥା। ନବୀନଙ୍କ ବିକାଶର କଥା କହୁଛି କୋଟି କୋଟି ଟଙ୍କାର ବିଜ୍ଞାପନ। ବିଜ୍ଞାପନ ଦେଇ ସମସ୍ତଙ୍କୁ ପିଇବା ପାଣି ଦେଉଥିବା କହୁଛନ୍ତି। ରାସ୍ତାର ଫଟୋ ଦେଖାଇ ଚକଚକ ରାସ୍ତା କରିଥିବା କହୁଛନ୍ତି। ସବୁଠି ବିଜୁଳି ଜଳୁଥିବା ବି କହୁଛନ୍ତି। ହେଲେ ବିକାଶର ବିକଳ ଚିତ୍ର କହୁଛି ଗାଁ ଗଣ୍ଡାର ସ୍ଥିତି। ଏମିତି ସ୍ଥିତିକୁ ପଦାକୁ ଆଣି ବିଜେଡି ବିଧାୟକ ଧ୍ରୁବ ଚରଣ ସାହୁଙ୍କୁ ଛାଡ଼ିଛନ୍ତି ମହିଳାମାନେ। ସଭା ମଝିରେ ବିଧାୟକଙ୍କୁ ଏମିତି ଘେରିଲେ ଯେ ବିଧାୟକ ବଞ୍ଚିବା ପାଇଁ ଗାଲୁ ମାରି ଚାଲିଲେ। ତାଳଚୁଆରେ ଥିଲା ବିଧାୟକ ଧ୍ରୁବ ସାହୁଙ୍କ ସଭା। ମହିଳାମାନଙ୍କୁ ବି ଡକାଯାଇଥିଲା। ମହିଳାମାନେ ଆସିଲେ। ବିଧାୟକ ଆସିବା ମାତ୍ରେ ତାତିଗଲେ। କହିଲେ, ଆମ ଗାଁକୁ ରାସ୍ତା କାହିଁ? ନଳକୂପ ବି ଦେଲନି, ଲୁଣା ପାଣି ପିଉଛୁ, ବିଜୁଳି କାହିଁ? ଆମ ପିଲା ପାଠ ପଢ଼ି ପାରୁନାହାନ୍ତି, ଗରମରେ ତ ମରି ଆଉଟୁ ପାଉଟୁ ହେଉଛୁ। ଏପରି ପ୍ରଶ୍ନ ବାରମ୍ବାର କରିଚାଲିଲେ ମହିଳାମାନେ। ଯେତେ ବୁଝାଇଲେ ବି ବିଧାୟକଙ୍କ କଥାକୁ ଶୁଣିଲେ ନାହିଁ। ବାଧ୍ୟ ହୋଇ ବିଧାୟକ ଧ୍ରୁବ ସାହୁ ତାଙ୍କ ମୋବାଇଲ ଫୋନ କାଢ଼ି କହିଲେ, ଦେଖ, ନଳକୂପ ଅନୁମୋଦନ କରିଛି, ମୁଁ ଟଙ୍କା ଦେଇ ଦେଇଛି, ହେଲା ତ? ପୁଣି ଉଠିଲା ରାସ୍ତା ଓ ବିଜୁଳି ପ୍ରଶ୍ନ। ଶେଷରେ ବିଧାୟକ କହିଲେ, ଏପରି ମାମୁଲି କଥାକୁ ନେଇ କାହିଁକି ପ୍ରଶ୍ନ କରୁଛ? ନବୀନ ସରକାରର 24 ବର୍ଷରେ ଗାଁକୁ ରାସ୍ତା ନଥିବା ଏକ ମାମୁଲି କଥା? ଗାଁକୁ ବିଜୁଳି ନ ପହଞ୍ଚିବା ବି ମାମୁଲି କଥା? ବିଧାୟକଙ୍କ ପାଇଁ ଯଦି ଏସବୁ ମାମୁଲି, ତେବେ ଗୁରୁତ୍ୱପୂର୍ଣ୍ଣ କଣ? ଏଭଳି ପ୍ରଶ୍ନ ଏବେ ଜୋର ଧରିଛି। ରାଜନଗର ବିଧାୟକଙ୍କ ଅପାରଗତା ପାଇଁ ଲୋକେ ନବୀନ ପଟ୍ଟନାୟକଙ୍କୁ ବିରୋଧ କରୁଛନ୍ତି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।